ଏବେ ସବୁଠୁ ବଡ଼ ପ୍ରଶ୍ନ, ରାସନ କାର୍ଡ଼ କଟିବ କାହାର ଏବଂ ପାଇବେ କିଏ? ହଁ ଦର୍ଶକ ବନ୍ଧୁ, ଏ ନେଇ ଏକ ଭିଡ଼ିଓ ମୁଁ ଆଜି ବନାଉଛି, ଯାହାକି ରାସନ କାର୍ଡ଼ କଟିବ କାହାର ଏବଂ ପାଇବେ କିଏ। ଏ ନେଇ ମଧ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସେ ବି ମଧ୍ୟ ଗୋଟେ ସ୍ୱତନ୍ତ୍ର ସାକ୍ଷାତକାରରେ ଏହି ଅପଡେଟ୍ଟି ଦେଇଛନ୍ତି, ରାସନ କାର୍ଡ଼ କଟିବ କାହାର ଏବଂ ପାଇବ କିଏ। ଆସନ୍ତୁ, ଆଉ ଡେରି ନ କରିକି ଆମେ ଏବେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ଏବେ ସୁଦ୍ଧା ଏହି ରାସନ କାର୍ଡ଼ରେ ନୂଆ କରି ଆବେଦନ କରିସାରିଲେଣି 10 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀମାନେ। ତ ସେଥିରୁ କିଏ ପାଇବେ ଏବଂ କିଏ କଟିବେ, ତ ଏ ନେଇ ଏକ ବଡ଼ ପ୍ରଶ୍ନ ଉଠୁଛି। ଏବଂ ପୂର୍ବରୁ ବି ମଧ୍ୟ ଯେଉଁ ରାସନ କାର୍ଡ଼ ଥିଲା, ସେଥିରୁ କିଏ ବାଦ ପଡ଼ିବେ, ଏ ନେଇ ଏ ଭିଡ଼ିଓରେ ଆପଣମାନେ ପୁରା ଟେକ୍ନିକ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ଏଠି ଗୋଟେ ଛୋଟ କଥା ମୁଁ କହି ରଖୁଛି, ଯାହାକି ଆପଣମାନେ ଶୁଣୁଛନ୍ତି, ଏବେ ସୋସିଆଲ ମିଡ଼ିଆରେ ଏବେ ହାଉଲିଂ ହେଉଛି ଯେ ନଭେମ୍ବର ମାସରୁ ନୂଆ ରାସନ କାର୍ଡ଼ ଲାଗୁ ହୋଇଯିବ। ତ ଦର୍ଶକ ବନ୍ଧୁ, ନଭେମ୍ବର ମାସରୁ ନୁହଁ, ଏବେ ସୁଦ୍ଧା ନୂଆ ରାସନ କାର୍ଡ଼ ଏଠି ଲାଗୁ ହୋଇସାରିଲାଣି। ତ ଆପଣମାନେ ଯଦି ଆପ୍ଲାଏ କରିଛନ୍ତି ନୂଆ ରାସନ କାର୍ଡ଼, ଆପଣମାନେ ଜଣେ ଯଦି ଯୋଗ୍ୟ ହିତାଧିକାରୀ, ତ ନିହାତି ଭାବରେ ଆପଣମାନଙ୍କର ଅନଲାଇନ୍ ଷ୍ଟାଟସଟି ଚେକ୍ କରିନିଅନ୍ତୁ, ତ ଆପଣମାନଙ୍କର ରାସନ କାର୍ଡ଼ ଆସିଛି କି ନାହିଁ। ଏ ନେଇ ମଧ୍ୟ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଛି, ଯାହାକି ଏଇ ରାସନ କାର୍ଡ଼ଟି ଆପଣମାନେ କେମିତି ଚେକ୍ କରିପାରିବେ ଅନଲାଇନରେ, ଆପଣମାନଙ୍କର ରାସନ କାର୍ଡ଼ ନୂଆ କରି ଆସିଛି କି ନାହିଁ, ପ୍ରତ୍ୟେକ ବ୍ଲକ ଅନୁସାରେ, ଏବଂ ଆପଣମାନଙ୍କର ଡିଲରଙ୍କର ନାମ ବି ମାରିକି ଆପଣମାନେ ଅନଲାଇନରେ ଚେକ୍ କରିପାରିବେ ଯଦି ଆପଣମାନଙ୍କର ନୂଆ କରି ରାସନ କାର୍ଡ଼ ଆସିଛି କି ନାହିଁ। ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ସେଇ ଭିଡ଼ିଓର ଲିଙ୍କଟି ଦେଇଦେବି, ଆପଣମାନେ ଚାହିଁଲେ ନିଜେ ନିଜେ ଯାଇକି ଚେକ୍ କରିପାରିବେ। ଏବେ ସବୁଠୁ ବଡ଼ ପ୍ରଶ୍ନ, ରାସନ କାର୍ଡ଼ କଟିବ କାହାର? ଏ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ସେଇ କାଟାଗୋରୀରେ ଯାଉଛନ୍ତି, ତ ଆପଣମାନଙ୍କର ବି ଏଠି ରାସନ କାର୍ଡ଼ କଟିଯିବ। ତ ଆପଣମାନେ ଯେତେ ପୂର୍ବରୁ ରାସନ ପାଆନ୍ତୁ, ତ ଏବେ ତାର ନିୟମ ପୁରାପୁରି ଚେଞ୍ଜ ହେଇଛି। ଆପଣମାନେ ବି ଯଦି ସେଇ କାଟାଗୋରୀ ଯାଉଛନ୍ତି, ଆପଣମାନଙ୍କର ରାସନ କାର୍ଡ଼ ଯେତେ ପୁରୁଣା ହେଲେ ବି ଏଠି ସରକାରଙ୍କ ତରଫରୁ କଟିଯିବ। ଏ ନେଇ ଆଜିଠୁ କାର୍ଯ୍ୟକାରୀ ଆରମ୍ଭ ହୋଇଗଲା। ପ୍ରଥମ ଉଦାହରଣ, ଯେଉଁମାନେ ଓଡ଼ିଶାର ଲୋକ ନୁହଁ, ଓଡ଼ିଶାରେ ରହି ବସବାସ କରି ସେମାନେ ରାସନ କାର୍ଡ଼ କରିନେଇଛନ୍ତି, ଏଇଭଳି ଲୋକମାନଙ୍କର ରାସନ କାର୍ଡ଼ କଟିଯିବ। ଏହି ପ୍ରକ୍ରିୟା ମଧ୍ୟ ଆଜିଠୁ ଜାରି ହେଇଗଲା। ଯେମିତିକି କଟକ, ଭୁବନେଶ୍ୱର ଏବଂ ବାଲେଶ୍ୱର, ତା ସହିତ ବଙ୍ଗାଳୀ ଦେଶର ଲୋକ ଯେମିତି ଗାଁ ଗାଁ ବୁଲି ଫେରିବାଲା ଟାଇପ୍ର ଏଠି ବେପାର କରନ୍ତି, ଏ ନେଇ ଅଧିକାଂଶ ଲୋକ ରାସନ କାର୍ଡ଼ କରିନେଇଛନ୍ତି। ସରକାରଙ୍କ ପାଖକୁ ସୂଚନା ଯାଇଛି, ଯେମିତିକି କଟକ, ଭୁବନେଶ୍ୱର, ବାଲେଶ୍ୱର ଏଇଭଳି ଲୋକ ବହୁତ ଅଛନ୍ତି, ଯାହାକି ଓଡ଼ିଶା ବାହାର ଲୋକ, ସେମାନେ ଏଠି ବସବାସ କରିକି ରାସନ କାର୍ଡ଼ କରେଇ ନେଇଛନ୍ତି। ତ ଏଇଭଳି ଲୋକମାନଙ୍କର ରାସନ କାର୍ଡ଼ ନିହାତି ଭାବରେ କଟିଯିବ। ତ ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ଉଠୁଥିବ, ତାଙ୍କର ତ ଓଡ଼ିଶାର ଭୋଟର କାର୍ଡ଼ ଅଛି ଏବଂ ସେମାନେ ଓଡ଼ିଶାରେ ବି ରାସନ ପାଉଛନ୍ତି, ତାଙ୍କର କେମିତି କଟିବ? ତ ଏ ନେଇ ମଧ୍ୟ ଅନୁଷ୍ଠାନ ଗ୍ରହଣ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ମଧ୍ୟ ଅପଡେଟ୍ ଦେଇ କହିଛନ୍ତି ଯେ ଆଜିଠୁ ଏଇ ପ୍ରକ୍ରିୟାଟି ଜାରି ହୋଇଗଲା। ତ ଏଇଭଳି ଲୋକ ଯେତେ ସବୁ ଅଛନ୍ତି କଟକ, ଭୁବନେଶ୍ୱର, ବାଲେଶ୍ୱର, ଯେମିତିକି ବାହାର ଲୋକ ସବୁ, ଏଇମାନଙ୍କର ରାସନ କାର୍ଡ଼ ଏଠି ତୁରନ୍ତ କଟିଯିବ। ତା ସହିତ ଓଡ଼ିଶାରେ ଯେତିକି ଲୋକ ଆମର ଅଛନ୍ତି, ସେମାନେ ବହୁତ ଲୋକ ବି ଯୋଗ୍ୟ ହୋଇକି ବି ମଧ୍ୟ ଏଠି ରାସନ ପାଉନାହାନ୍ତି। ଏଇଭଳି ଲୋକମାନଙ୍କୁ ଏଠି ରାସନ କାର୍ଡ଼ ଯୋଗାଇ ଦିଆଯିବ। ଏ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ଆଜି ସ୍ୱତନ୍ତ୍ର ସାକ୍ଷାତକାରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ରାସନ କାର୍ଡ଼ ଅପଡେଟ୍। ଏଇଭଳି ଅପଡେଟ୍ ପାଇବାକୁ ହେଲେ ମୋ ଡି ପବ୍ଲିକ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇଯାଆନ୍ତୁ, କାହିଁକି ନା ଆଗକୁ ନଭେମ୍ବର ମାସ ଆସୁଛି। ଏଇ ନଭେମ୍ବର ମାସରେ ବହୁତ ଗୁଡ଼ିଏ ରାସନ କାର୍ଡ଼ର ଅପଡେଟ୍ ହେବାର ଅଛି। ଯେମିତିକି ଆପଣମାନଙ୍କୁ ଏବେ ସୁଦ୍ଧା ଗହମ ମିଳିନି, ଗହମ କେବେ ଆସିବ ଏବଂ ଡିଲର ଭାଇମାନେ କେବେ ଗହମ ଦେବେ, ଏ ନେଇ ମଧ୍ୟ ମୁଁ ଆଗକୁ ଗୋଟେ ଭିଡ଼ିଓ ବନେଇବି। ତ ଏବେ ସୁଦ୍ଧା ଆପଣମାନେ ଏଇ ଡି ପବ୍ଲିକ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ। ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।